ପ୍ରେଜେଣ୍ଟସ୍ ଆଜିର ଖବର।
ହାଇକୋର୍ଟ ବିଚାରପତିଙ୍କ ଅଦଳ ବଦଳ। କଲିକତାରୁ ଜଷ୍ଟିସ୍ ଅରିନ୍ଦମ ସିହ୍ନା ଏବଂ ପଞ୍ଜାବ ହରିୟାଣାରୁ ଜଷ୍ଟିସ୍ ଯଶୱନ୍ତ ସିଂଙ୍କର ଓଡ଼ିଶାକୁ ବଦଳି। ଓଡ଼ିଶାରୁ ଉତ୍ତରାଖଣ୍ଡ ହାଇକୋର୍ଟ ଗଲେ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର। 15 ଜଜ୍ଙ୍କ ବଦଳି ନେଇ କେନ୍ଦ୍ର ଆଇନ ବିଭାଗର ବିଜ୍ଞପ୍ତି। କ୍ରୁଜ୍ ଡ୍ରଗ୍ସ କେସ୍ରେ ସାମ୍ନାକୁ ଆସିଲା ଓଡ଼ିଶା ଲିଙ୍କ। ରେପ୍ ପାର୍ଟିରେ ଆର୍ୟନ ସହିତ ଜାହାଜରେ ଥିବା ରାଉରକେଲାର ଦୁଇ ଓଡ଼ିଆ ଗିରଫ। ଏଯାଏ 16 ଜଣଙ୍କୁ ବାନ୍ଧିଲାଣି ଏନ୍ସିବି, ଖୋଲୁଛି ଗୁମର। ମୋ ସରକାରର ଅଗ୍ରଗତିର ସମୀକ୍ଷା, ଲୋକଙ୍କ ସହିତ ସିଧା କଥା ହେଲେ ନବୀନ। ମୋ ସରକାରରେ 27 ବିଭାଗରେ 225ଟି ସେବା ସାମିଲ ରହିଛି। 2 କୋଟି ଲୋକଙ୍କ ଡାଟାବେସ୍। ମୋ ସରକାରକୁ ପରବର୍ତ୍ତୀ ସ୍ତରକୁ ନେବାକୁ ଆହ୍ୱାନ। ନିଶା ବିରୋଧୀ ଅଭିଯାନରେ ଓଡ଼ିଶା ପୋଲିସକୁ ବଡ଼ ସଫଳତା। ମାଲକାନଗିରିର ଗଞ୍ଜେଇ ବେପାରୀଙ୍କ 3.5 କୋଟିର ସମ୍ପତ୍ତି ଜବତ। ସେପଟେ 2020-21ରେ 22,217 ଏକର ଗଞ୍ଜେଇ ଚାଷ ନଷ୍ଟ। ପ୍ରସ୍ତୁତ ହେଉଛି ଆକ୍ସନ ପ୍ଲାନ୍। ଲଖିମପୁର ହିଂସା ଘଟଣାରେ ତେଜିଲା ରାଜନୀତି। ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ ନେଇ ବିଜେପିକୁ କଂଗ୍ରେସର ଟାର୍ଗେଟ। କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଏବଂ ପୁଅକୁ ଗିରଫ ଦାବି। ଆସିଲା ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟ। 3 ଜଣଙ୍କର ଶେଷକୃତ୍ୟ ସମ୍ପନ୍ନ। ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର, ଗଜପତି ପରେ ଏବେ ମିଶନ ଉପକୂଳ। ଦିନେ ପରେ ପୁରୀ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର କରିବେ ଶୁଭାରମ୍ଭ।